କେତେ କମାଲ କରିବ?
Digital media, fake news, murder mysteries, delivery boy, delivery ଗର୍ଲସଙ୍କର କ'ଣ ପ୍ରୋବ୍ଲେମ୍?
ଆପଣ ଟିକେ ଡିମାଣ୍ଡ ଅଧିକ କରନ୍ତି କି?
ମୁଁ ସାର୍ ଟିକେ 50,000 ବଢ଼େଇ ଦିଅ। ଅର୍ଚିତା ସଙ୍ଗେ ନଚଉଛି, ଭୂମିକା ପଛରେ ଠିଆ କରୁଛି, ଶୈଳ ପାଖରେ ଠିଆ କରୁଛି, ପଇସା ଗୋଟେ କ'ଣ ଦେବ? ତମ ପଇସା ଦେବା କଥା।
ଯଦି ଆପଣଙ୍କୁ ସୁଯୋଗ ମିଳେ କିଛି ଡେଲିଭରି କରିବା ପାଇଁ, ଆପଣ କୋଉ ଆକ୍ଟ୍ରେସ୍ ଘରକୁ କ'ଣ ଡେଲିଭରି କରିବା ପାଇଁ ଚାହିଁବେ? ପ୍ରଥମ ହେଉଛି ଲିପି, ଦ୍ୱିତୀୟ
ଲିପି ଦିଦି ନାଁରେ ତ କିଛି ପଠେଇବିନି।
ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଆପଣ କ'ଣ ପଠେଇବେ?
ଶଙ୍ଖ ଚିହ୍ନ, ଆଉ ତଳେ ଲେଖା ହବ ତୁ ଥିଲେ ମୋ ଡର କାହାକୁ।
ଅନେକ ଫିଲ୍ମ ଆପଣଙ୍କର ରହିଛି, ନନ୍ଦିନୀ I love you, ପ୍ରେମ ରୋଗୀ, ଏମିତି ଏତେ ହିଟ୍ ଫିଲ୍ମ ଦେବା ପରେ ମଝିରେ କାହିଁକି ଆପଣ ଅଣଦେଖା ହେଇଗଲେ ଅଲିଉଡ ଇଣ୍ଡଷ୍ଟ୍ରିରେ?
ବି ମୁଁ ନିଜେ ଆଚମ୍ବିତ, ନିଜେ ଶକ୍।
ଅଭିମାନ କରିଦେଲେ କି ଅଲିଉଡ ଉପରେ?
ୟେସ୍।
କୁହନ୍ତି କି ଇଣ୍ଡଷ୍ଟ୍ରିରେ ଗ୍ରୁପିଜମ୍ ଚାଲିଛି, ଫେଭରେଟିଜମ୍ ଚାଲିଛି।
ସ୍ନବ୍ କରନ୍ତି, ତା ସହିତ ନେରେଟିଭ୍ ସ୍ପ୍ରେଡ୍ କରନ୍ତି, ବହୁତ ଆରୋଗେଣ୍ଟ ବୋଲି।
ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଏ କ୍ରସ୍ ଅଛନ୍ତି?
ବର୍ଷା ଜି ଆଣ୍ଡ ଅର୍ଚିତା ଡେଫିନେଟଲି।
ହୃଦୟ କେତେଥର ଭାଙ୍ଗିଛି ବୁଦ୍ଧାଦିତ୍ୟଙ୍କର?
1, 2, 3, 4.5 ଥର।
4.5 ଥର। ବୁଦ୍ଧାଦିତ୍ୟ କେବେ ବାହା ହେଉଛନ୍ତି?
Million dollar question.
ମାନେ ସାନାଇ ବାଜିବନି ନା କ'ଣ?
ମୁଁ ତ ବ୍ୟାଣ୍ଡ ବାଜୁଛି ମୋର, ଆଉ ସାହେନାଇ କ'ଣ ବାଜିବ? ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି ବାବା ବା।
ଡେଲିଭରି ବୟର ସଫଳତା ପରେ ଆସିବା ପାଇଁ ଯାଉଛି ଡେଲିଭରି ବୟ 2। ଇଏ ଏଭଳି ଏକ ଫିଲ୍ମ ଯେଉଁ ଫିଲ୍ମ ସୋସାଇଟିକୁ ମେସେଜ ଦେବ। ଇଏ ଫିଲ୍ମରେ ଅଭିନୟ କରିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ବୁଦ୍ଧାଦିତ୍ୟ। ଆପଣଙ୍କୁ ସ୍ୱାଗତ।
ନମସ୍କାର ସୌମ୍ୟ, କନକ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ।
ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଡେଲିଭରି ବୟ 2 ରିଲିଜ୍ ହେବା ପାଇଁ ଯାଉଛି, ଇଏ ଫିଲ୍ମ କେତେ କମାଲ କରିବ, କ'ଣ ଆଶା ରହିଛି?
ସମସ୍ତେ ତ କହିବେ ଆମେ ଭଲ ଫିଲ୍ମ କରୁଛୁ, ସମସ୍ତେ ଆଶା କରୁଛନ୍ତି କମାଲ କରିବ, କିନ୍ତୁ ଗୋଟିଏ କଥା କହିଦେଉଛି, ଫିଲ୍ମର ଗୋଟେ ବାସ୍ନା ଥାଏ ସବୁ ଫିଲ୍ମର। ଗୋଟେ ଟିଜରରୁ ଯେଉଁ ବାସ୍ନା ଯାଇଛି, Delivery Boy, what we have delivered ଟିଜରରେ, ଆଉ ଯେଉଁଭଳିଆ ଲୋକାଲ ମାଧୁରୀ ଗୀତ ଯେଉଁ ଆଦୃତ କରିଛି, ଭାଇରାଲ ହେଉଛି, ସବୁ ପୁଅ ଝିଅ ନାଚୁଛନ୍ତି।
ଭାଇରାଲ ହେଉଛି,
ଆଉ ଇଭେନ୍ ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ଏତେ ଭାଇରାଲ ଯେଉଁ 5ଟା ତାରକା ଗୋଟେ ଇଏରେ। ଆଉ ବହୁତ ଆଶାବାଦୀ ଆମ ସତରେ ଗୋଟେ ଭିନ୍ନ ପ୍ରକାରର ଫିଲ୍ମ ଆସୁଛି ଆଉ ନିଶ୍ଚୟ କମାଲ କରୁ।
ଓକେ ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଡେଲିଭରି ବୟରେ ଆପଣ ପ୍ରଥମେ ଓକିଲ ଭୂମିକାରେ ଆସିଥିଲେ, ବର୍ତ୍ତମାନ ସମୟରେ ଡେଲିଭରି ବୟ 2ରେ ଆପଣ ପୋଲିସ ଭୂମିକାରେ ଆସୁଛନ୍ତି, ଅର୍ଥାତ୍ ଡେଲିଭରି ବୟ 3ରେ ଆପଣ ଜର୍ଣ୍ଣାଲିଷ୍ଟ ହେଇକି ମଧ୍ୟ ଆସିବେ।
ପୋଲିସ ଭୂମିକାରେ ଆସୁଛି। ମୁଁ ଚାହେଁ, ମାନେ ମୁଁ ଭଲ ଜର୍ଣ୍ଣାଲିଷ୍ଟ ହେବି, କାରଣ ମୋ ପାଖେ ସମସ୍ତଙ୍କ ପୋଥି ଅଛି, ସମସ୍ତଙ୍କ ପୋଥି ଅଛି। ଆପଣ ଯେଉଁ ୟେଲୋ ସାଇଡ଼୍ରେ ଅପଲୋଡ଼ କରିଥିଲେ, ଦେଖନ୍ତୁ, ମୋ ପାଖେ ମନେ ଅଛି, ତ ମୋ ପାଖେ ସବୁ ଅଛି। ବଢ଼ିଆ କ୍ୱେଶ୍ଚନ୍, ଅଫକୋର୍ସ ଦେଖିବା ଡେଲିଭରି ବୟ 3ରେ କ'ଣ ହେଉଛି। ଆଉ ଯେଉଁ କହିଲେ ପ୍ରଥମ ଓକିଲ ଥିଲି, ତାପରେ ପୋଲିସ ଅଫିସର ହେଇଛି, ଆଉ ଏ ଫିଲ୍ମରେ ମୋର ଲୁକ୍ ଏତେ ଭିନ୍ନ ଯେ ମୁଁ ପୁରା ବାଲ କଳାକାର ହେଇଯାଇଛି। ପ୍ରଥମ ଥର ମୁଁ ବାଳ ଦାନ କରିଛି, ମାନେ କାଟିଛି, ନହେଲେ ମୋର ଏଇ ଯେଉଁ ସ୍ୱାଗ, ଯେଉଁ ଲମ୍ବା ବାଳ ଲୋକ ଦେଖିଛନ୍ତି, ମୋତେ କେହି
ଓକେ, ମୋତେ କୁହନ୍ତୁ, ଆମେ ଟିଜରରେ ଦେଖୁଥିଲୁ କି ଆପଣ ନିଶ ରଖିଛନ୍ତି, ସେଟା ସତ ନିଶ ନା ନକଲି ନିଶ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ତ ନକଲି ଲାଗିଲା ବୋଲି ମୁଁ ପଚାରିଲି।
ଆମ ନକଲି ଦୁନିଆ। ମୁଁ ଟ୍ରାଏ କଲୁ ଯେ ନିଜ ନିଶ ରଖିବୁ ବୋଲି, ସେଠୁ ଅଶ୍ୱିନ କହିଲା ନାଇଁ ନାଇଁ ଭାଇ, ଆପଣଙ୍କୁ ସେ ଜିତେନ୍ଦର ନିଶ ହେଇଯାଉଛି, ହଉନାହିଁ। ତ ପ୍ରଥମ ଦିନ ନିଶ ଆଣିଲା ଗୋଟେ ବମ୍ବେରୁ ଆସିଛି, ଲୁକ୍ ଟେଷ୍ଟ ହେଲା, ଆପଣ ଦେଖିବେ।
ମାନେ ନିଶ ଆସିଲା ବମ୍ବେରୁ?
ନିଶ ବି ଆସିଛି ବମ୍ବେରୁ। ମୁଁ କହିଲି ଏଇଟା ଏମିତି କ'ଣ ଯେ ଏଇଟା ବମ୍ବେରୁ ଆସିଛି, ସେଇ ଜାଲି ସେଇ ଇଏ ସବୁ କ'ଣ ବମ୍ବେ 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 ଷ୍ଟାର ବମ୍ବେରୁ ବମ୍ବେ ବମ୍ବେ କ୍ୟା ବମ୍ବେ ମୁମ୍ବାଇ। ଆଚ୍ଛା ଲଗେଇଦେଲି, ବିଶ୍ୱାସ କରନ୍ତୁ ବସିଛି ଏଠି, ମିଛ କହିବେନି, ଏ ଯେଉଁ କୁମ୍ଭକର୍ଣ୍ଣ ନିଶ ନୁହେଁ, ପୁରା ଏଇ ନିଶ ଏମିତି ଥିଲା, କଂସ ନିଶ।
କଂସ ନିଶ।
ମୁଁ ଏମିତି ଘୋଟିଲି, ମୁଁ କହିଲି ମୋର ଲୁକ୍ ବଦଳିଲା, ମାନେ ତୁ ହଉଛୁ ଡେଲିଭରି ବୟ, ଏଇଭଳିଆ ବାହାରିଲା ଯାତ୍ରା ଭଳିଆ। ତାକୁ ସେଠୁ କାଟି କୁଟିକି ଆମେ ରଖିଲୁ। So it's a very different look.
Okay, ମୋତେ କୁହନ୍ତୁ, କାହାଣୀରେ କେତେ ଭିନ୍ନତା ରହିଛି?
ପୁଣି କହିବି, ସମସ୍ତେ କହିବେ କାହାଣୀ ଭିନ୍ନତା ଅଛି, ବଟ୍ ଅନେଷ୍ଟଲି ଆମେମାନେ ବିନା ଅନୁମତିରେ ଟିକେ ଲକ୍ଷ୍ମଣ ରେଖା ପାର କରି ଆପଣମାନ ସେପଟୁ ଆସିଯାଇଛୁ। ତ ଟିକେ ଯେଉଁ the other side of digital media, ଯେଉଁଟା ଦ ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି, ମୋର ଯେଉଁ ଟିଜର ଅଛି, ଆଉ ରିଅଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଲାହେଉଛି, which is actually fact. ବହୁତ ଏମିତି ହେଇଛି। ଆଉ ତା ସହିତ ସିରିଜ୍ ଅଫ୍ ମର୍ଡର୍ସ ହେଉଛି, କେମିତି କନେକ୍ଟେଡ୍ ଆଉ କ'ଣ ପାଇଁ କିଏ ଅଛି। ତ murder mystery, digital media, police, ଗୀତ, ନାଚ। ଏବେ ଗଲା 50 ସାଲ ଅଫ୍ ଶୋଲେ, ତ ଶୋଲେରେ ଯେଉଁ ଡାଇଲଗ ଧରମ ସିଂ, इसमें ड्रामा भी है, कॉमेडी है, ट्रेजेडी है, ଆଉ ବେଳେବେଳେ ମୋ ନିଶ ଦେଖିଲେ ହରର ବି ହେଇଯିବ।
ଓକେ, ମୋତେ କୁହନ୍ତୁ, ଫିଲ୍ମର ୟୁଏସ୍ପି କ'ଣ ରହିବ, କୋଉଥିପାଇଁ ଡେଲିଭରି ବୟ 2 ଦେଖିବା ପାଇଁ ହଲ୍ ମୁହାଁ ହେବେ ଦର୍ଶକ?
ଗୋଟିଏ ୱାର୍ଡ଼, ଆପଣ ବି ଖୁସି ହେବେ, ରାହୁଲ ଗାନ୍ଧୀ ସାହେବ ଯାହା କହିଛନ୍ତି, ତାଙ୍କ ନାଁ କଲେ ଆପଣ କେତେ ଖୁସି, ମୁଁ ବି ଭାରି ଖୁସି। ଆଉ ଚାରା ନାହିଁ, मज़ा आया, ତାଙ୍କ ଲାଇନ୍ ଅଛି ନା, मज़ा आएगा।
ମୋତେ କୁହନ୍ତୁ, ଡେଲିଭରି ବୟ 2 ସୋସାଇଟିକୁ କ'ଣ ମେସେଜ ଦେବ?
ସବୁ କଥା ଯାହା ଆପଣ ଦେଖୁଛନ୍ତି, ପଢ଼ୁଛନ୍ତି, it might not be true. କିଛି ସମୟ ଯାଉ, ଆପଣମାନଙ୍କ ଭଳିଆ, ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଦ ଫୋର୍ଥ ପିଲର। କ'ଣ ଗୋଟେ ଭାଇରାଲ ହେଇଗଲା, ଆପଣ କନକ ନାଁ ବି ନେଇକି ଆପଣ କ'ଣ ବିଶ୍ଳେଷଣ କରନ୍ତି, ଆକ୍ଚୁଆଲି ବ୍ରେକିଂ ନ୍ୟୁଜ୍ କି ନାହିଁ, ଦେନ୍ you telecast. ରିଲ୍ସରେ କ'ଣ ହେଇଯାଏ, ରୋଷ୍ଟର୍ସ ମାନେ କ'ଣ କରନ୍ତି, ଆଇଲା ଇଏ ଆଇଲା, ଭାଷା ନେଇକି କରନ୍ତି, ମାନେ କାହାର ମା ଭଉଣୀ ଅଛନ୍ତି ନ ଭାବିକି उनकी माँ बहन कर लेते हैं। ତ ଏଥର ମୋର ଡାଇଲଗ୍ ବି ଅଛି ବହୁତ ଇଏରେ ଯେ ବିନା ଆବ୍ୟୁଜ୍ରେ କ'ଣ ଆମେ ନିଜ ମନ୍ତବ୍ୟ ରଖିପାରିବାନି? ତ message goes to all YouTubers, DJ ଯେଉଁମାନେ କରନ୍ତି ଯେ ଏଇଟା ଉଚିତ ନୁହେଁ, ଭାବି ଚିନ୍ତିକି ଟ୍ରୋଲ୍ କରନ୍ତୁ। And the lot of murder mysteries also.
Okay.
ତମ ଏ ହସ ଦେଖି ମୋତେ ଭାରି ଡର ଲାଗିଲାଣି, ଗୋଟା ଗୋଟା ପୋଥି ଯୋଉ ଖୋଲୁଛ।
ଓକେ, ମୋତେ କୁହନ୍ତୁ, ଫିଲ୍ମଟା ଯେତେବେଳେ ହିଟ୍ ହେଇଥିଲା, ଡେଲିଭରି ବୟ ଯେତେବେଳେ ହିଟ୍ ହେଇଥିଲା, ସୁପର ଡୁପର ହିଟ୍ ହେଇଥିଲା, ତାପରେ ବହୁତ ପ୍ରେସର ଆସିଯାଏ ଡିରେକ୍ଟରଙ୍କ ଉପରେ, ପ୍ରଡ୍ୟୁସରଙ୍କ ଉପରେ, ଆକ୍ଟର ଆକ୍ଟ୍ରେସଙ୍କ ଉପରେ କି ଯଦି ସିକ୍ୱେଲ ଆସୁଛି ତାକୁ ଡବଲ ହିଟ୍ କରିବାର ଅଛି, ଅର୍ଥାତ୍ ସୁପର ଡୁପର ହିଟ୍ କରିବାର ଅଛି। କେତେ ପ୍ରେସର ଆପଣ ନେଇଛନ୍ତି ଫିଲ୍ମ ପାଇଁ?
ବହୁତ ବଢ଼ିଆ ବହୁତ ବଢ଼ିଆ ପ୍ରଶ୍ନ ସୌମ୍ୟ, ବହୁତ ବଢ଼ିଆ ପ୍ରଶ୍ନ। ପ୍ରେସର ହିଁ ନୁହେଁ, ପୁରା ପ୍ରେସର କୁକର। ବଟ୍ କ'ଣ ହେଲା, ଡେଲିଭରି ବୟ 1 ଆମେ ଯେତେବେଳେ କରିଲୁ, it was a very organic film. ଆଉ ସେଥିରେ ବି ଡେଲିଭରି ୱାନ୍, ରୋଡ୍ ସେଫ୍ଟି, ଭୁଲ ଡିସିସନ୍ସ, ଆଇନ, ଫଲ୍ସ ମର୍ଡର କେସେସ୍ ଇତ୍ୟାଦିକୁ ନେଇ ଯାଇଥିଲୁ ଆମେ। ଆପଣ ଯଦି ଦେଖିବେ, କୌଣସି ଉଦାହରଣ ନାହିଁ, ମାତ୍ର 2 ବର୍ଷ ଭିତରେ କି ଦେଢ଼ ବର୍ଷ ଭିତରେ ନେକ୍ସଟ ସିକ୍ୱେଲଟା ରେଡ଼ି ହେଇଯାଇଛି, ବୁଝିଲେ? ତ ଆମମାନେ ଗୋଟେ ସିକ୍ୱେଲ କରିବା ବୋଲି ନୁହେଁ, ଯେମିତି ବଲିଉଡ ହେଉଛି, ଏଇଟା ହେଇଗଲା, ୱାର୍ ହେଇଗଲା, ୱାର୍ 2 ହେଇଗଲା, ଦ ସ୍କ୍ରିପ୍ଟ is important, ଆମେ କମ୍ପେୟାର କରୁନୁ। ତ ସେଇ ହିସାବରେ ଅଶ୍ୱିନ, JRM, ଆମ ରାଇଟର୍ସ, ସେମାନେ ଯେତେବେଳେ ଟିମ୍ କରି ବସିଲେ, ସେମାନେ ଯେତେବେଳେ ତା ମଝିରେ ଅଶ୍ୱିନ ଗୁଡ଼ାଏ ଫିଲ୍ମ କରି ବି ସାରିଛନ୍ତି, ସେମାନେ ଯେତେବେଳେ ଭାବିଲେ କି ଆମେ ଏଟାକୁ ବାହାର କରିବା, କ'ଣ କରିବା, କେଉଁ ଟପିକଟା ଛୁଇଁବା, digital media, fake news, murder mysteries, delivery boy, delivery ଗର୍ଲସଙ୍କର କ'ଣ ପ୍ରୋବ୍ଲେମ୍, ପୋଲିସ ଇନଭେଷ୍ଟିଗେସନରେ କ'ଣ ବାଧା ପଡ଼େ, କ'ଣ ହେଉଛି, ତ ଏଇଟା କରିକି ଏଡ଼େ ବଡ଼ ଷ୍ଟାରକାଷ୍ଟ ନେଇକି ଆସିଛୁ ଆମେ।
ଯଦି ଆପଣଙ୍କୁ ସୁଯୋଗ ମିଳେ କିଛି ଡେଲିଭରି କରିବା ପାଇଁ, ଆପଣ କୋଉ ଆକ୍ଟ୍ରେସ୍ ଘରକୁ କ'ଣ ଡେଲିଭରି କରିବା ପାଇଁ ଚାହିଁବେ? ମୁଁ ଆପଣଙ୍କୁ ତିନୋଟି ଅପସନ୍ ଦେଉଛି ଆକ୍ଟ୍ରେସ୍ଙ୍କର। ପ୍ରଥମ ହେଉଛି ଲିପି।
ଲିପି?
ହଁ।
ଲିପି। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆମେ ଏଇଥିପାଇଁ ପିକ୍ଚର କରିଛୁ। ଦିଦି ନାଁରେ ତ କିଛି ପଠେଇବିନି ତାଙ୍କୁ, ସି ଲଭ୍ସ ପେଟ୍ ଡଗ୍ସ, ତ ଗୋଟେ ଷ୍ଟଫ୍ଡ ପେଟ୍ ଡଗ୍ ପଠେଇବି ତାଙ୍କ ପାଇଁ, ତାଙ୍କୁ ବହୁତ ଭଲ ଲାଗିବ।
ଓକେ, ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଆପଣ କ'ଣ ପଠେଇବେ?
ବାह ବେଟା, ବର୍ଷାଙ୍କ ପାଇଁ ପଠେଇବି ଶଙ୍ଖ ଚିହ୍ନ, ଆଉ ତଳେ ଲେଖା ହବ "ତୁ ଥିଲେ ମୋ ଡର କାହାକୁ"। ଥର୍ଡ ଆଉ ଜଣେ ଲେଡି କାହାକୁ?
ଥାର୍ଡ ଭୂମିକାଙ୍କୁ କ'ଣ ଦେବା ପାଇଁ ଚାହିଁବେ?
ଭୂମିକା ପଠେଇ ଡେଞ୍ଚର୍ସ, ଫଲ୍ସ ଟିଥ୍, ଯେଉଁମାନେ ବିଚାର ନଥିବ, ମୋ ତରଫରୁ ଲଗେଇଦେବେ, ताकि वो मेरी दाद दे सके।
ଏତେ ହିଟ୍ ଫିଲ୍ମ ଦେବା ପରେ ମଝିରେ କାହିଁକି ଆପଣ ଅଣଦେଖା ହେଇଗଲେ ଅଲିଉଡ ଇଣ୍ଡଷ୍ଟ୍ରିରେ?
Thank you very much. ଏ ଯେଉଁ ଲିଷ୍ଟ କହିଲେ, ପ୍ରଥମ ତ ମୁଁ କହିବି ମୁଁ ନିଜେ ଆଚମ୍ବିତ, ନିଜେ ସକ୍ଡ। ସେଟା ତ ପ୍ରଯୋଜକଙ୍କୁ ପଚାରିବା ପାରିବ, but yes, there are certain favouritism, Hollywood groups ସବୁ ଥାଏ ଗୋଟେ, ତାଙ୍କ ତାଙ୍କ ଭିତରେ ରହିବା। ଆଉ ମୁଁ ଅଲଦୋ ଆଗରୁ ବି କହିଛି, I ask for work, ମୁଁ ହାତ ଯୋଡ଼ି କାମ ମାଗିଲା ବାଲା। ତ ଯେତେବେଳେ ସିରିଜ୍ ଅଫ୍ ୱାର୍କ ହେଇଗଲା, ହିନ୍ଦୀ ବି ହେଇଗଲା, ଏତେ ଭର୍ସେଟାଇଲ୍ ଆକ୍ଟିଂ, ପୁଣି ଗୋଟେ ରିଆଲିଟି ଶୋ ବି ମୁଁ କରିଛି ସୁନା ବାଣ୍ଟିବାରେ, ସାଧବ ନା କହିପାରିବି if I'm allowed to say, anchoring କରିଛି, ଫିଲ୍ମ ଏନସାଇକ୍ଲୋପିଡ଼ିଆ, ତାପରେ ଏତେ କରିକି ଲୋକଙ୍କ ହାତ କରିକି ତାଙ୍କୁ ଫୋନ୍ କରି ମେସେଜ କରିକି ବଡ଼ ବଡ଼ ଆଙ୍କର୍ସକୁ ଯେ ମୁଁ ତମ ପ୍ରୋଗ୍ରାମ ଦେଖିଲି ଆଣ୍ଡ କଲି, ଏଇଟା କ'ଣ ହଜମ କରିବେ ଲୋକ? ୟାର, this is too good to be true. ନାଇଁ ୟାର, ଏ ବେଶୀ ଭଲ ହେଇଯାଉଛି, ତ ଟିକେ ଟୁ ଗୁଡ୍ ହେଇଗଲା ମୋର, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା maybe, but I am still grateful to Ollywood, I am still grateful the film makers ଯେ ମୋତେ ନେଇ ଫିଲ୍ମ
ମଝିରେ ଆପଣ ଟିକେ ଅଭିମାନ କରିଦେଲେ କି ଅଲିଉଡ ଉପରେ?
ୟେସ୍। ନାଇଁ, ଆଉ ଗୋଟେ ଜିନିଷ ମୁଁ ସମୟ କହିବି ଆପଣଙ୍କୁ, ମୁଁ ଗୋଟିଏ କଳାକାର ଯିଏ ବୋଧେ ଗଣି ଗଣିକି 33 ଫିଲ୍ମସ୍ ପ୍ରତ୍ୟାଖ୍ୟାନ ବି କରିଛି, ଇନକ୍ଲୁଡ଼ିଂ ଟୁ ଲାଷ୍ଟ ମନ୍ଥ। ତାମାନେ imagine the kind of money ମୁଁ ମନା କରିଛି ପ୍ରତ୍ୟାଖ୍ୟାନ। ଯଦି ପର୍ ଫିଲ୍ମ 5 ଲକ୍ଷ ବେଲେ 1.5 କୋଟି ଏଇଠି ହେଇଗଲା, 1.5 କୋଟି ଇଣ୍ଟୁ ସତ କଥା କହୁଛି, ଏଠି ରୁଦ୍ରାକ୍ଷ ପଡ଼ିଛି, ମିଛ କହିବିନି।
ଓକେ, 2008ରେ ଯେତେବେଳେ ନନ୍ଦିନୀ I love you, ମାନେ ହଲ୍ରେ ଖଚାଖଚ ଭିଡ଼, ମାନେ ସେ ଗୀତ ଆଜି ମଧ୍ୟ ଆମେ ଶୁଣିଲେ ଆଜି ମଧ୍ୟ ଆମକୁ ସେ ଗୀତର ସବୁ ଲିରିକ୍ସ ମନେ ଅଛି।
ଆଜ୍ଞା, ସୁପର ଡୁପର ହିଟ୍। ଆଜି ବି, ଆଜି ବି, ଆଜି ବି, ଆଜି ବି।
କିନ୍ତୁ ତାପରେ ପାଖାପାଖି
ସେଇ ଗଛ ଉପରେ ଯେଉଁ ଚଢ଼ିଥିଲି, I made a statement I am better than wooden actors.
କିନ୍ତୁ ତାପରେ ପାଖାପାଖି 10 ବର୍ଷ, 10 ବର୍ଷ ପୁରା ଆପଣ ଅଣଦେଖା, 10 15 ବର୍ଷ।
ନାଇଁ, ଅଣଦେଖା ନାହିଁ, ମୁଁ କହିଛି ମୁଁ ଟିକେ ଚୁଜି ଥିଲି। I never, ମୋର ପାଖେ କେବେ ରଜ ରିଲିଜ୍ ପାଇବେନି, ଦଶହରା ରିଲିଜ୍ ପାଇବେନି, ବୁଦ୍ଧାଦିତ୍ୟ ମହାନ୍ତି ପ୍ରେଜେନ୍ସ ଆସିବେନି, କୌଣସି ଚ୍ୟାନେଲ୍ ଏକ୍ସେପ୍ଟ କନକ ଆଣ୍ଡ ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଜଗା ହାତରେ ପଘାର କରିଥିଲେ। ମୋତେ କୌଣସି ରଜ ଫେଷ୍ଟିଭାଲ୍ ନାହିଁ କି ହିରୋ ନିଗା। ମୁଁ ତ ଏତେ ଖରାପ ବି ନୁହେଁ। ଆଣ୍ଡ ସେଲିବ୍ରିଟି କଥା ଛାଡ଼ନ୍ତୁ, ଆମେ ବଡ଼ ବଡ଼ ଫିଲ୍ମସ୍ ବି ଚାଲି ନାହିଁ।
ଆପଣ ଯୋଉ କୁହନ୍ତି କି ଇଣ୍ଡଷ୍ଟ୍ରିରେ ଗ୍ରୁପିଜମ୍ ଚାଲିଛି, ଫେଭରେଟିଜମ୍ ଚାଲିଛି, ଇଏ କୋଉ କୋଉ ଗ୍ରୁପ୍ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରନ୍ତି?
ଷଡ଼ଯନ୍ତ୍ର ନୁହେଁ, ସ୍ନବ୍ କରନ୍ତି, ସ୍ନବ୍ କରନ୍ତି, ତା ସହିତ ନେରେଟିଭ୍ ସ୍ପ୍ରେଡ୍ କରନ୍ତି ବହୁତ ଆରୋଗେଣ୍ଟ ବୋଲି। ଦେନ୍ କ'ଣ ଆରୋଗେଣ୍ଟ? ସ୍କ୍ରିପ୍ଟ ମାଗୁଛି, କ୍ୟାରେକ୍ଟର, ୟାର କ୍ୟାରେକ୍ଟର ମାଗୁଛି, ତ ମୁଁ କ୍ୟାରେକ୍ଟରଲେସ୍ କରୁଛି?
ମତେ କୁହନ୍ତୁ, ଆମେ ଅର୍ଚିତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିଛି ସମୟ ତଳେ। ଅର୍ଚିତା ଏକଥା କହିଲେ କି ସେଟ୍ରେ ବହୁତ ମଜାମସ୍ତି ହେଉଥିଲା ଆଉ ସବୁଠୁ ବଦମାସି ଆପଣ କରୁଥିଲେ।
ହଁ, ମହାବଦମାସ, ଏକ ନମ୍ବର ବଦମାସ।
କ'ଣ କରିଛନ୍ତି ବଦମାସି ଆପଣ ସେଟ୍ରେ?
କ'ଣ ନ କରିଛି, ମାନେ ମୁଁ ଜମେଇ ଦିଏ ଆଉ, କାରଣ ମୋତେ ଲାଗେ ଭାଇ ମୁଁ ଏମାନଙ୍କ ସହିତ ବହୁତ, ସେମାନେ ସବୁ ଷ୍ଟାର୍ସ ନା, ମୁଁ ଆସେ ତ ମୁଁ ସ୍ୱାଗିନରେ କଷେ, କ'ଣ ହେଉଛି ଖାଇବା ବାଣ୍ଟା, ଇଏ କରିବା ସେ କରିବା। ଗୋଟେରେ କ'ଣ ହେଇଛି, Thank you.
କାଇଁ ଆପଣ କ'ଣ ଷ୍ଟାର ନୁହନ୍ତି?
ପଶିଲା ପରେ କା ଚେୟାର ଟାଣିଦେବି, କାର ଆନେକ୍ଡୋଟ୍ସ କହିବି ଆଣ୍ଡ ଅଲ୍। ଆଉ ମୁଁ ଗୋଟେ ମଜା କଥା କହିଦେଉଛି ଆପଣଙ୍କୁ, ପ୍ରି କ୍ଲାଇମ୍ୟାକ୍ସରେ କି କେତେଟା ସିନ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡାଇଲଗ୍ ଥିଲା। ମୁଁ ସମସ୍ତେ ସିରିୟସ୍ ଅଛନ୍ତି ୟାର, ଆଉ ସବ ପାଞ୍ଚ ଜଣ ମୋତେ ଅନେଇଛନ୍ତି। ମୁଁ କହିଲି ୟାର ବଡ଼େ ବଡ଼େ ଷ୍ଟାର, ଅର୍ଚିତା, ସୀତମ ଭାଇ, ପୁପି, ଶୈଳ, ସୁଶାନ୍ତ ଭାଇ। ମୁଁ ଚୁପଚାପ କ'ଣ କଲି, ମାନେ ନିଶାଟା ଏମିତି କରିଦେଲି। ତ ମୁଁ ଯେବେ ତମମାନେ ଜାଣିଛ ମୁଁ କ'ଣ କହୁଛି, ମୋ ନିଶାଟା ବି ମୋ ସହ ଯାଉଥିଲା। କହିଲି ଇଏ କ'ଣ? ମୁଁ କହିଲି ଇଏ ହେଉଛି natural actor, Bombay based. So ଏମିତିଆ ବଦମାସି କରିଥାଉ, ଲେଗ୍ ପୁଲ୍ କରେ। ଦେନ୍ ଅର୍ଚିତା ଯାଉଥିଲେ ତାଙ୍କର ଗୋଟେ ବଡ଼ ପିକ୍ଚର ଏବେ ବୋଉ ବୁଟୁ ଭୂତ ପାଇଁ, ତ ମୁଁ ସେତେବେଳେ କହିଲି, ମୁଁ କହିଲି ଭୂତ ଫୂତ କ୍ୟାରେକ୍ଟର ଯଦି ଦରକାର ମୋତେ ନେଇଯାଅ।
ଭୂତ। ଆପଣ ଏତେ ମଜାମସ୍ତି କରନ୍ତି, ଏତେ ଲୋକଙ୍କ ସହିତ ମିଶି ଯାଆନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଣ୍ଡଷ୍ଟ୍ରିରେ କାହିଁକି ଅଭିଯୋଗ ଆପଣଙ୍କ ଉପରେ ଆସେ କି ଆପଣ ପ୍ରବଳ ଆଟିଟ୍ୟୁଡ୍?
ଆପଣ କୁହନ୍ତୁ, ନୋ ଡ୍ରଗ୍ସ, ନୋ ଦାରୁ, ନୋ ଛପରିଗିରି, no extra marital affairs, no second marriage, first ତ ଛାଡ଼ି ଦିଅନ୍ତୁ, କହୁଛି ନୋ ଡବଲ୍ ମ୍ୟାରେଜେସ୍। କ'ଣ କଣ୍ଟ୍ରୋଭର୍ସି ହେଇପାରିବ? କଣ୍ଟ୍ରୋଭର୍ସି ଯାହା ହୋଇଯାଏ ଅଲଗା ହେଇଯାଏ, ପଲିଟିକାଲ ହେଇଯାଏ, କିମ୍ବା ନିଜର ଇଏ ରଖିବାକୁ ହେଲେ ତ କିଛି ତ କହିବେ ୟାର ଡ୍ରଗ୍ସ ନେଉନି, ଦାରୁ ପିଇନି ଆମ ସହିତ, ଝିଅ ଜାନ୍ତା ନାହିଁ, କ'ଣ କରିବେ? ଆରୋଗେଣ୍ଟ ନାରେଟିଭ୍। ଆଉ ଯେଉଁମାନେ କାମ କରନ୍ତି ସେମାନଙ୍କୁ ଆମକୁ ଏତେ ଭୁଲ ଧାରଣା କ'ଣ ପାଇଁ ଆପଣ? ମୁଁ କହିଲି ଏଇଟା ନାରେଟିଭ୍ ସ୍ପ୍ରେଡ୍ ହେଇଛି।
କୁହନ୍ତୁ, ଡେଲିଭରି ବୟ ଯେତେବେଳେ ଫାଷ୍ଟ ରିଲିଜ୍ ହେଇଥିଲା, କାହିଁକି ଫିଲ୍ମଟି ପପୁଲାର ହେଲା, କାହିଁକି ଦର୍ଶକଙ୍କୁ ଛୁଇଁଲା ଫିଲ୍ମଟି?
ଫିଲ୍ମଟି ବହୁତ ଭଲ ହେଇଥିଲା, ରିଏଲି ଅରିଜିନାଲ, ହୃଦୟସ୍ପର୍ଶୀ, କନ୍ଦେଇଥିଲା। ଫର୍ଷ୍ଟ ହାଫ୍ ଅଲଗା, ସେକେଣ୍ଡ ହାଫ୍ ଅଲଗା। First half entire friendship romance, ଆଉ second half court room drama with lot of entertainment. It ସେଥିରେ ଗୋଟେ ଡାଇଲଗ୍ ମୋର ଥିଲା, ଦର୍ଶକ ବନ୍ଧୁ ମୋତେ ଆଡ଼ିସନାଲ୍ ଡାଇଲଗ୍ସର ପଇସା ମିଳେନି, ମୁଁ ଫିଲ୍ମରେ ଖାଲି ଆକ୍ଟିଂ ବି କରେନି, ବେଳେବେଳେ ସ୍ପଟ୍ ବୟ କାମ କରେ, ଅନ୍ the spot dialogue ଲେଖେ। ତ ସେଠି ମୋତେ ଯେତେବେଳେ କହିଲେ, ସେଠୁ ଡାଇଲଗ୍ ଅଛି ନା ଡେଲିଭରି ବଏସ୍ଙ୍କ ରୋଜା ଅଛି ନା ଇଦ୍ ଅଛି ନା ରମଜାନ ଅଛି ନା ଖ୍ରୀଷ୍ଟମାସ ଅଛି, ଏଇଟା ବହୁତ ଆଦୃତ କଲା। ଆଉ ପ୍ରଥମ ଥର ଡେଲିଭରି ବୟଙ୍କ ଉପରେ ଫିଲ୍ମ ହେଲା। ବଟ୍ ବିଶ୍ୱାସ କରନ୍ତୁ, ମୁଁ ଫିଲ୍ମ ପାଇଁ ପୋଷ୍ଟର ଲଗେଇଲି। ଆମେ ଯେଉଁ ମଡ୍ୟୁଲଟା ଆରମ୍ଭ କରିଥିଲୁ ହଲ୍ରେ ଯାଇକି ଲୋକଙ୍କୁ ହାତ ଯୋଡ଼ି ଦେଖିବା, ସେଇଟା ସମସ୍ତେ ଫଲୋ କଲେ। And to great extent why it happened, I swear, because Kanak was with us.
Okay.
I swear, Kanak ଆମକୁ ଦେଲା support.
Okay, ନିହାତି ଭାବେ।
And a lot of digital media.
Okay.
And my marriage to one heroine.
ଏତେ ଷ୍ଟାରଡମ୍ ଆପଣଙ୍କର, ଆପଣ ବଲିଉଡରେ ମଧ୍ୟ କାମ କରୁଛନ୍ତି, ସେଠି ମଧ୍ୟ ଖୁବ୍ ନାଁ କମାଇଛନ୍ତି ଏବଂ ସେ ସମୟରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଛି ଓଡ଼ିଶାରେ ଆପଣଙ୍କୁ ନେଇ। କିନ୍ତୁ ମଝିରେ କାହିଁକି ଆପଣ ଟିକେ ଅଲୋଡ଼ା ହେଇଗଲେ?
ବଲିଉଡ ନା ଏଠି?
ଅଲିଉଡରେ।
ଅଲିଉଡରେ ସେମାନେ ଅଲୋଡ଼ା କରିଦେଲେ, ନେଗ୍ଲେକ୍ଟ କଲେ the film makers. I have always made. ଆଉ ମୁଁ କ'ଣ ଖାଲି ଅନ୍ୟ
ଆପଣ ଟିକେ ଡିମାଣ୍ଡ ଅଧିକ କରନ୍ତି କି?
ମାନେ ପଇସା ମୁଁ ଚୁମ୍ କରନ୍ତୁ, ମୋ ଜୋତାଟା ମାରିଛି ଜଗା ହାତରେ ପଘାରୁ, ଏଇଟା ଜଗା ହାତରେ ପଘାରୁ ଚୋରି କରିଛି। ଆଉ ଗୋଟେ କ'ଣ ପାନିଆଟା ମେକଅପ୍ ଇଏରୁ, ଏ ଯେଉଁ କନକଟା ପିନ୍ଧିଛି ସେଇଟା ବାପା ଦେଇଛନ୍ତି, ଏଗୁଡ଼ା ସବୁ ବାପା।
ନିଜେ କ'ଣ କରିଛନ୍ତି?
ହଁ, ତ ଏଇଟା ସବୁ ମୁଁ ମାନେ ପଇସା କଥା, ମୋର ତ ଗୁଡ଼ାଏ ଜାଗାରେ ପେମେଣ୍ଟ ହେଇନାହିଁ। I'm the least offered money. ମାନେ ଆପଣ କହୁଛନ୍ତି, ସେ ଭାବନ୍ତି ଆମ ଘରେ ବହୁତ ପଇସା, ଠିକ୍ ଅଛି, ବାପାଙ୍କ ଦୟାରୁ ଅର୍ଥର ସମସ୍ୟା ହେଇନି।
ବଟ୍ ମୋତେ କୁହନ୍ତି ଆପଣ ଆମର ଏଇଟା ଲେନା ବ୍ୟାଙ୍କ ଦେନା ବ୍ୟାଙ୍କ ନୁହେଁ, ତ ପଇସା କ'ଣ କହୁଛନ୍ତି? ଏଥିରେ ବି ମୋତେ କହିଲେ, ମୁଁ ସାର୍ ଟିକେ 50,000 ବଢ଼େଇ ଦିଅ। ଅର୍ଚିତା ସଙ୍ଗେ ନଚଉଛି, ଭୂମିକା ପଛରେ ଠିଆ କରୁଛି, ଶୈଳ ପାଖରେ ଠିଆ କରୁଛି, ପଇସା ଗୋଟେ କ'ଣ ଦେବ? ତମକୁ ପଇସା ଦେବା କଥା। ତ ପଇସା ପାଇଁ ଡିମାଣ୍ଡ ମୋର କିଛି ନାହିଁ, ଡିମାଣ୍ଡ ଏତିକି, ପରସ୍ପର ଫିଲ୍ମ ଦେଖନ୍ତୁ।
ଆପଣଙ୍କୁ ଲାଗୁଛି କି ଡେଲିଭରି ବୟ 2 ରିଲିଜ୍ ପରେ ଆପଣଙ୍କୁ ଗୁଡ଼ାଏ ଅଫର୍ ଆସିବ?
ତଥାସ୍ତୁ, ତୁଣ୍ଡ ସୁତୁଣ୍ଡ ହଉ। କିନ୍ତୁ ଗୋଟେ ଅଫର୍ ହେଇଛି ବାଇ ଗଡ୍ସ ଗ୍ରେସ୍। ମୁଁ ମାନେ ଯେତେବେଳେ ତାଙ୍କ ଟିମ୍ ଲୋକ ଶୁଣିଗଲେ କି ଗୋଟେ ଫିଲ୍ମ ରିଲିଜ୍ ନ ହଉ, ବୁଧାଦିତ୍ୟ ଗୋଟେ ଆକ୍ସେପ୍ଟ କରିଛନ୍ତି, ସୁଟିଂ କରିଛନ୍ତି, କହିଲେ ଏଇଟା ନିଶ୍ଚୟ ଭାଇରାଲ ନ୍ୟୁଜ୍, ସିଏ ଏମିତି ଆକ୍ସେପ୍ଟ କରିବନି। ମୁଁ କହିଲି ନାଇଁ ନାଇଁ, ଗୋଟେ ଫିଲ୍ମ କରୁଛି ମୁଁ, ଏବେ ତ କହିବାକୁ ସାର୍ ନାହିଁ। ତ ମୁଁ ଡିପେଣ୍ଡ କରୁଛି ଆପଣଙ୍କ ଅଫର୍ ଅପେକ୍ଷା କରୁଛି। ଅଫର୍ କ'ଣ, ମୁଁ ତ ନିଜକୁ ଅଫର୍ କରେ ଭାଇ ମୁଝେ ଲୋ, ଆଉ my stardom and acting, buy one get one free.
Okay, କେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ରହିଛି ଏବଂ ଆପଣଙ୍କ ଅପୋଜିଟ୍ରେ କେଉଁ ହିରୋଇନକୁ ଆପଣ ଚାହୁଁଛନ୍ତି କାଷ୍ଟ କରିବା ପାଇଁ?
ଏବେ ଯାହାଙ୍କ ସହିତ କାମ କରିନି ଅଲିଉଡ଼ରେ, ଆଉ ବିଶ୍ୱାସ କରନ୍ତୁ ମୋର ଯେଉଁ ହିଟ୍ ଲିଷ୍ଟରେ ଥିଲା ମୁଁ ସମସ୍ତଙ୍କ କରିଦେଇଛି କିଛି। ଫର୍ ଏକ୍ଜାମ୍ପଲ୍ ଅଶ୍ୱିନ ସହିତ କରିଛି, ଆଉ ଗୋଟେ ମୋର ନୂଆ ଅପକମିଂ ଡାଇରେକ୍ଟର ତାଙ୍କ ସହିତ କରିଛି। ମୁଁ ଆଉ ଥରେ ଅଶୋକ ଭାଇଙ୍କ ସହିତ କରିବାକୁ ଚାହେଁ, ସେ ଗୋଟେ ମ୍ୟାଡନେସ୍।
Nandini I love you.
Ashwin ସହିତ ମୁଁ ଆଉ ଗୋଟେ ନେକ୍ସଟ ନିଶ୍ଚୟ କରିବି, ଯେଉଁମାନଙ୍କ ସହିତ କରିନି କି ଲମ୍ବା ଗ୍ୟାପ୍ ହେଇଯାଇଛି। I would love to do Ashok ଭାଇଙ୍କ ସହିତ। ନନ୍ଦିନୀ ଟୁ, ଲୋକ ତ ପଚାରନ୍ତି ପ୍ରେମ ରୋଗ ଟୁ କାହିଁ ଆସୁନି, ଏଟା କାହିଁ ଆସୁନି। ମୁଁ ଅଶୋକ ଭାଇଙ୍କ ସହିତ ଆଉଥରେ କାମ।
କିଛି ପ୍ରସ୍ତାବ ଆସିଛି ଆପଣଙ୍କ ପାଇଁ?
ମୋ ପାଖେ ପ୍ରସ୍ତାବ ହିଁ ଆସେନି, ଖାଲି ଭାଇରାଲ ପ୍ରସ୍ତାବ।
ଡେଲିଭରି ବୟ 2ର ଗୋଟେ ଗୀତ ଆମ ଦର୍ଶକଙ୍କ ପାଇଁ।
ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି ବାବା ବା। 27 ତାରିଖ ଗଣେଶ ପୂଜାରେ ଓମ୍ ସ୍ୱାହା, ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ବିଘ୍ନ ହର୍ତ୍ତା ହଉ।
ଓକେ, ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ମିଲିୟନ ଡଲାର କ୍ୱେଶ୍ଚନ୍ ଆଉ କ'ଣ କ୍ୱେଶ୍ଚନ୍?
ବୁଧାଦିତ୍ୟ କେବେ ବାହା ହେଉଛନ୍ତି?
ମିଲିୟନ ଡଲାର କ୍ୱେଶ୍ଚନ୍, ଆଗେ ଇଣ୍ଡିଆର ଡଲାର କଥା ହୁଅନ୍ତୁନି। କ'ଣ ବାହା ହେବା ମୁଁ ଜାଣିନି, ମୁଁ ଜାଣିନି। ଏବେ ଆଉ ଗୋଟେ ଏକଲା ରହିବା ଏତେ ଅଭ୍ୟସ୍ତ ହେଇଗଲାଣି। मैं और मेरी तन्हाई जो କଥା, मैं और मेरी तन्हाई, मैं और मेरी
ତାମାନେ ସାହନାଇ ବାଜିବନି ନା କ'ଣ?
ମୁଁ ତ ବ୍ୟାଣ୍ଡ ବାଜୁଛି ମୋର, ଆଉ ସାହେନାଇ କ'ଣ ବାଜିବ? ମୁଁ ଅନ୍ୟଙ୍କ ବାହାଘର ଯାଉଛି, ବ୍ୟାଣ୍ଡ ମୋର ବାଜୁଛି ଭାଇରାଲରେ।
କ'ଣ ଇଚ୍ଛା ଅଛି କି ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ମ୍ୟାରେଜ୍ ୱାର୍ଡ ହିଁ ଡର ମାଇଲାଣି। ଯେଉଁ ଆଲିମନି ୱାର୍ଡଟା ପଶିଯାଇଛି ନା, ଯେଉଁ ଆଲିମନି କରି ମନି ନେଇଯାଉଛନ୍ତି, ମଣିପୁର ବି ଯାଇହେବନି ଟ୍ରେନରେ। ଥାଉ, ଏଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚନଟା ଥାଉ, କେବେ ବୁଧାଦିତ୍ୟ ବାହା ହେବେ ସବୁ ଆଜ୍ଞା।
କାହାକୁ ବାହା ହେବେ?
କିସ୍ମତ, କୋଉ ଝିଅକୁ ହିଁ ବାହା ହେବି ଯଦି ହବ, କିନ୍ତୁ
ଇଣ୍ଡଷ୍ଟ୍ରିରୁ ବାହା ହେବେ ନା ଇଣ୍ଡଷ୍ଟ୍ରି ବାହାରୁ ବାହା ହେବେ?
କି ପ୍ରଶ୍ନ! ଇଣ୍ଡଷ୍ଟ୍ରି କେତେ ଜଣ ବାହା ହେଇଗଲେଣି, ଆଉ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ବୃତ୍ତି କରୁଛନ୍ତି। ଭିତର ବାହାର ଅନ୍ଦର ବାହାର ଯିଏ ମିଳିଯାଉ ଖୁସିରେ ସିଏ ରହୁ, ମୋ ମ୍ୟାଡନେସ୍କୁ ସମ୍ଭାଳୁ, ଘର ସମ୍ଭାଳିବ, ଇଏ ଥିବ। ଆଉ ଇଏ ଯେ ମୋତେ ଡିଷ୍ଟର୍ବ କରିବନି। ଯେତେବେଳେ ମୁଁ ଉତ୍ତମ ମହାନ୍ତି ବାବୁ, ଅମିତାଭ ବଚ୍ଚନ ଆଉ ଅମୁକ ଫିଲ୍ମସ୍ ଦେଖୁଥାଏ, ସେ ଆସି କେଁ କେଁ କରିବନି, କାହିଁ ଦେଖୁଛ, ସେଇଟା ଗୋଟେ ବଡ଼ କ୍ରାଇଟେରିଆ।
ଉତ୍ତମ ମହାନ୍ତିଙ୍କର ଭଲ ମିମିକ୍ରି ମଧ୍ୟ କରନ୍ତି।
ଆରେ ନାଇଁ, is my ଜାନ। I miss him, I miss him, I sorry dear.
ଗୋଟେ dialogue Uttam ମହାନ୍ତିଙ୍କର। ଆପଣ କାନ୍ଦୁଛନ୍ତି?
I miss Uttam Mohanty. ମୋ ମଉସା ଖାଲି ନୁହନ୍ତି, ମୋ ଜାନ୍ ସେ ଥିଲେ। ଏଭଳିଆ କଳାକାର, ଏଭଳିଆ ମଣିଷ। I miss him daily, I miss him.
କିଛି ସ୍ମୃତି ଯାହାକି ଆଜି ତାଜା ହୋଇଯାଉଛି।
ମୁଁ ହିରୋ ହେଇଛି ତାଙ୍କ ଯୋଗୁଁ, ମୋ କେଶ ତାଙ୍କ ଯୋଗୁଁ। ଛୋଟବେଳେ ଘରକୁ ଯେତେବେଳେ ଆସୁଥିଲେ ମୁଁ ପଳାଉଥିଲି ମୁହଁ ଧୋଇବାକୁ। ମୁଁ ଛୋଟବେଳେ କହିଲି ଯେ ମୁଁ ବଡ଼ ହେଲେ ଉତ୍ତମ ମହାନ୍ତି ହେବାକୁ ଚାହେଁ। ବଡ଼ ହେଲା ପରେ I wanted to be Budhaditya Mohanty, ସେଇଟା ବି ହେଇପାରିଲିନି। ବଟ୍ କିଛି ଅଂଶରେ ଉତ୍ତମ ମହାନ୍ତି ରହିବେ। ଆଉ ତାଙ୍କ ମିମିକ୍ରି ହିସାବରେ କ'ଣ କହିବି।
ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଏ କ୍ରସ୍ ଅଛନ୍ତି ବା ଥିଲେ?
ଯେଉଁ ଦୁଇ ଜଣ ଥିଲେ, ମାନେ ବହୁତ ପସନ୍ଦ କରେ, ତାଙ୍କ ସହିତ କାମ ବି କରିଛି ଦୁଇ ଜଣ।
କିଏ କିଏ ନାଁ ନେବା ପାଇଁ ଚାହିଁବେ?
ମାନେ ବହୁତ ପସନ୍ଦ କରେ ତାଙ୍କୁ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି। ବର୍ଷା ଜି ଆଣ୍ଡ ଅର୍ଚିତା ଡେଫିନେଟଲି ମୋର ଭାରି କୋ ଷ୍ଟାର ହିସାବରେ ଭାରି ଫେଭରେଟ୍। ବଟ୍ ଯଦି ସିନିୟରକୁ ଆମେ ପଳେଇବା,
ମାନେ ଆପଣଙ୍କର କ୍ରସ୍ ରହିଥିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅର୍ଚିତା।
ମୋ କ୍ରସ୍ ପସନ୍ଦ ଥିଲେ, ଆସିବା ଆଗରୁ ଯେତେବେଳେ ଦେଖୁଥିଲି, I was big admirer. ଆଉ ବାକି ଗୁଡ଼ାଏ ଜିନିଷ କ୍ରସ୍ ହେଇଗଲା ତାପରେ। ସିନିୟରକୁ ଯଦି ନେବା ଆମେ, ରଚନାଜୀ, ରଚନାଜୀଙ୍କର ବହୁତ ବଡ଼ ଆଡ଼ମାୟରର ମୁଁ।
ଓକେ, ହୃଦୟ କେତେଥର ଭାଙ୍ଗିଛି ବୁଧାଦିତ୍ୟଙ୍କର?
ମାନେ
ଏଇଟା ତ ମିଛ କହିପାରିବେନି ଆପଣ।
ଏକ, ଦୁଇ, ତିନି, 4.5 ଥର।
4.5 ଥର। ଏମିତି ଅଧା କ'ଣ ପାଇଁ?
ଅଧା ହେଇଗଲା, ଭାଙ୍ଗିବାକୁ ତାର ଭାଙ୍ଗିଦେଲି।
ଓକେ, ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ଟ୍ରୋଲ୍ କରାଯାଉଛି। ଆପଣଙ୍କୁ ଟ୍ରୋଲିଂ ଯେତେବେଳେ କରାଯାଏ, କେତେ କଷ୍ଟ ଦିଏ?
କଷ୍ଟ ଦିଏନି। ମୁଁ ଆଉ ଗୋଟେ ମଜା କଥା କହିବି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ବହୁତ ଭଲ ପାଇବା ପାଇଁ ମୋର ବୋଧେ ସବୁଠୁ ଲିଷ୍ଟ ଟ୍ରୋଲ୍ଡ ମୋର ହେଇଥିବ, କାରଣ ମୋର କିଛି କଣ୍ଟ୍ରୋଭର୍ସି ନାହିଁ। ମୁଁ କହୁଛି, I am coming to that. YouTube ହଉ, digital media, lot of love, କାରଣ ଥ୍ୟାଙ୍କଫୁଲ୍ ଟୁ ସାଧବ ବୋଉ ମୋର ଆଉ ମୋର ଇମେଜ୍, ସେମାନେ ମୋତେ ବେଶୀ ଆଜ ବୁଧାଦିତ୍ୟ ମହାନ୍ତି ଭଲ ପାଆନ୍ତି। ତ ସେମାନଙ୍କର ଯେଉଁ ଭଲ ପାଇବା ଆଜ୍ ଅ ପର୍ସନ୍, ମୁଁ ପଲିଟିକାଲ ଇଏ ସେ କୁକୁରଙ୍କ ବିଷୟରେ କୁହେ, ଗୋମାତା, ବହୁତ ଚ୍ୟାରିଟି କରେ, ସେଇଟା ବି କୁହନ୍ତୁ, ସେଇଟା ମାନେ ଆଉ ଇତ୍ୟାଦି ଇତ୍ୟାଦି କରେ। ତ ମୁଁ ଏତେ ଟ୍ରୋଲ୍ଡ ହୁଏନି। କିଛି କିଛି ଗୋଟେ ଦୁଇଟା ଟପିକ୍ ଯେଉଁ ଆପଣ ଡିସ୍କସ୍ କଲେ, ବେଶୀ ଟ୍ରୋଲ୍ଡ ହେଲି। କିନ୍ତୁ ଯେଉଁମାନେ ଭୟଙ୍କର ଭାବରେ ଆବ୍ୟୁଜ୍ କରନ୍ତି, ଧରନ୍ତୁ କେଉଁଠି ଗୋଟେ ବାଇଟ୍ସ ଗଲା, ଇଏ ହେଲା, they come to my family, ମୋ ମାଆଙ୍କୁ ଆସିଲେ, ମୋ ଆନାଟମିକୁ ଆସିଲେ ଯେ ମୁଁ ଝିଅଙ୍କ ସହିତ ବ୍ଲା ବ୍ଲା କରେ, ତମେ ମୋ ମା ବହେନଙ୍କ ପାଖେ ଆସିଲେ मैं ତମମାନଙ୍କ ମା ବହେନ କରିଦିଏ। ତ लातों के भूत बातों से नहीं मरते। କିଛି ଜଣଙ୍କୁ ତାଙ୍କ ଔକାତ ଦେଖେଇଦିଏ। ବାକି ଯେଉଁମାନେ ଟ୍ରୋଲ୍ କରନ୍ତି କି ଆରେ ଏଟା କରୁଛ, sure, thank you, wonderful.
ଯେତେବେଳେ ଡେଲିଭରି ବୟ 2 ରିଲିଜ୍ ହେବ, ୟୁଏସ୍ପି କ'ଣ ରହିବ ଯୋଉଥିପାଇଁ ଦର୍ଶକ ହଲ୍ ମୁହାଁ?
ୟୁଏସ୍ପି ଅଫ୍ ଡେଲିଭରି ବୟ ହେଉଛି ଡେଲିଭରି ବୟ 2, ଏଭ୍ରିଥିଙ୍ଗ ଗୁଡ଼ା ୟୁନିକ୍ ସେଲିଂ ପଏଣ୍ଟ ଅଛି ସବୁ, ଗୋଟା ଗୋଟା ଯାଇ ହେବନି। ଏଇଟା ଏଥିପାଇଁ ନୁହେଁ ଯେ ମୋ ଫିଲ୍ମ ବୋଲି, ମୁଁ ଅନ୍ୟମାନଙ୍କ ଫିଲ୍ମ ବି ରିସେଣ୍ଟଲି ମୁଁ କହିପାରିବି, ବୋଉ ବୁଟୁ ଭୂତ ହଉ, କର୍ମ ହଉ, ଦମନ ହଉ, ନବକଳେବର ହଉ, ମୁଁ ଛାତି ଠୋକେ ପ୍ରମୋଟ କରୁଛି। ଯେଉଁଟା ମୋତେ ଭଲ ଲାଗେନି, ମୁଁ ସାଇଲେଣ୍ଟ ରହିଛି। ମୁଁ ଯଦି ଫିଲ୍ମରେ ନଥାନ୍ତି ବି ନା, ଯଦି ଟିଜର ହେଇଥାନ୍ତା, ମୋ ଫୋନ୍ ଯାଇଥାନ୍ତା ମୋ ଟିମ୍କୁ। ତ ଏଭ୍ରିଥିଙ୍ଗ ଆବାଉଟ୍ the film, ଗୋଟେ unique selling point is Delivery Boy 2.
Okay, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆଶା ରହୁଛି, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।